ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବକୁ ନେଇ ରାମ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଭରି ରହିଛି। ବହୁ ଦିନ ଧରି ଯେଉଁ ରାମ ମନ୍ଦିରକୁ ନେଇ ଅନେକ ସଂଘର୍ଷ ଚାଲିଥିଲା, ସେଥିରେ ମଧ୍ୟ ଆମ ସରକାର ସଫଳ ହୋଇଛନ୍ତି। ଶ୍ରୀରାମଙ୍କ ଜନ୍ମଭୂମିରେ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ମଧ୍ୟ ହୋଇସାରିଛି। ତେବେ ଆସନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କେମିତି ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଓ ଏଥିପାଇଁ କାହାର କେତେ ସଂଘର୍ଷ ଓ ବଳିଦାନ ରହିଛି, ସେଇ ବିଷୟରେ ଜଣାଇବୁ। ଆଜି ଯେଉଁ ଜୟ ଶ୍ରୀରାମ ନାରାରେ ସାରା ଦେଶ ଉଠୁଛି ପଡ଼ୁଛି ଆଉ ଯେଉଁ ରାମ ମନ୍ଦିରକୁ ନେଇ ଏତେ ଖୁସି ପାଳନ କରାଯାଉଛି, ସେ ମନ୍ଦିର ତିଆରି ହେବା ଏତେ ସହଜ ନଥିଲା। ଆଗ ରାମ ମନ୍ଦିର କି ଆଗ ବାବରୀ ମସଜିଦ୍, ଏ କଥାକୁ ନେଇ ଉଭୟ ହିନ୍ଦୁ ଓ ମୁସଲିମ ଗୋଷ୍ଠୀଙ୍କ ଭିତରେ ସବୁବେଳେ ସଂଘର୍ଷ ହୋଇଆସିଛି। ତେବେ ୟା ଭିତରେ ବାବ୍ରୀ ମସଜିଦ୍ ଭଙ୍ଗା ବି ହୋଇଛି ଆଉ ସେଇଠି ରାମ ମନ୍ଦିର ତିଆରି ବି ହୋଇଛି। ତେବେ କାହିଁକି ଓ କେଉଁ କାରଣରୁ ବାବ୍ରୀ ମସଜିଦକୁ ଭଙ୍ଗା ହୋଇ ସେଠାରେ ରାମ ମନ୍ଦିର ତିଆରି ହୋଇଥିଲା, ଆଜି ଆମେ ଆପଣଙ୍କୁ ସେଇ ବିଷୟରେ ଜଣାଇବୁ। ଏହା ପୂର୍ବରୁ ମଧ୍ୟ ଆମେ କହି ରଖୁଛୁ କି କାହାର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଆମ ଉଦ୍ଦେଶ୍ୟ ନୁହେଁ। ଆଜି ଯେଉଁ କଥା ଆମେ ଆପଣଙ୍କ ଆଗରେ ରଖିବୁ, ସେସବୁ ତଥ୍ୟ ଉପରେ ପର୍ଯ୍ୟବେସିତ। ରାମ ମନ୍ଦିର ନିର୍ମାଣ ପାଇଁ କୋର୍ଟରେ କିଛି କମ୍ ବର୍ଷ ଲଢ଼େଇ ହୋଇନି। 134 ବର୍ଷ କୋର୍ଟରେ ଏ କେସ୍ ଚାଲିବା ପରେ ହିଁ ରାମ ମନ୍ଦିର ସପକ୍ଷରେ ରାୟ ଆସିଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ବେଞ୍ଚ 2019 ନଭେମ୍ବର 9ରେ ଐତିହାସିକ ରାୟ ଦେଇଥିଲେ, ଯାହା ଆମ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର କରିଥିଲା। 2020 ଅଗଷ୍ଟ 5ରେ ରାମ ମନ୍ଦିର ପାଇଁ ଶୁଭ ପଡ଼ିଥିଲା। ମନ୍ଦିରର ଉଦ୍ଘାଟନ ସମୟରେ ବି ବିରୋଧୀ ଦଳଙ୍କ ଅନେକ ରାଜନୈତିକ ବୟାନବାଜି ହୋଇଥିଲା। ଯଦିଓ ମନ୍ଦିର ନିର୍ମାଣ ସହଜରେ ହୋଇଯାଇଛି, ଏ ରାସ୍ତା କିନ୍ତୁ ଏତେ ସହଜ ନଥିଲା। ଅତୀତରେ ହିନ୍ଦୁ ମୁସଲିମ ଲଢ଼େଇ ଦଙ୍ଗାର ରୂପ ମଧ୍ୟ ନେଇଥିଲା। ହିନ୍ଦୁ ଧର୍ମ ଅନୁସାରେ ଏ ସ୍ଥାନରେ ରାମଙ୍କର ଜନ୍ମ ହୋଇଥିବାରୁ ଲୋକେ ସେଠି ରାମଙ୍କ ଉପାସନା କରିବାକୁ ଆଗ୍ରହୀ ଥିବାବେଳେ ମୁସଲମାନମାନେ ସେଠି ମସଜିଦ୍ ଥିବା ଦାବି କରି ଆସୁଥିଲେ। ଏଠି ରାମଲଲାଙ୍କୁ ଲୋକ ପୂଜା ମଧ୍ୟ କରୁଥିଲେ। ମାତ୍ର ଷୋଡ଼ଶ ଶତାବ୍ଦୀରେ ମୁଣ୍ଡ ଟେକିଥିଲା ବିବାଦ। 1528 ମସିହା ବେଳକୁ ମୋଗଲ ସମ୍ରାଟ ବାବର ସେତେବେଳେ ଶାସନ କରିବା ଆରମ୍ଭ କରିଥିଲେ। ସେ ସମୟରେ ସେଠି ରାମ ମନ୍ଦିରକୁ ନଷ୍ଟ କରି ବାବରୀ ମସଜିଦ୍ ନିର୍ମାଣ କରିଥିଲେ। ତାଙ୍କର ପ୍ରାଦୁର୍ଭାବ ସତ୍ତ୍ୱେ ମଧ୍ୟ ହିନ୍ଦୁ ଗୋଷ୍ଠୀ ନୀରବ ନଥିଲେ। ସେମାନେ ଏହାକୁ ତୀବ୍ର ବିରୋଧ କଲେ। ମନ୍ଦିର ବନାମ ମସଜିଦର ବିବାଦ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ଏକଥାକୁ ନେଇ ବିଚାର ବିମର୍ଶ ବି ଚାଲିଲା। ସେ ସମୟରେ ଆପୋଷ ବୁଝାମଣା ମାଧ୍ୟମରେ ଉଭୟ ଧର୍ମର ଲୋକଙ୍କୁ ପୂଜା କରିବାର ଅଧିକାର ମଧ୍ୟ ଦିଆଯାଇଥିଲା। ଭିତରେ ମୁସଲମାନ ସମ୍ପ୍ରଦାୟ ଓ ବାହାରେ ରାମଭକ୍ତ ତାଙ୍କ ଶୈଳୀରେ ଧର୍ମୀୟ କାରବାର କରୁଥିଲେ। ତଥାପି ଉଭୟ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ଜାରି ରହିଥିଲା। ଏସବୁକୁ ଲକ୍ଷ୍ୟ କରି ଇଂରେଜ ସରକାର ମସଜିଦ ଓ ରାମ ଚଉତରା ଭିତରେ ଗୋଟିଏ ପାଚେରୀ ତିଆରି କଲେ। 1885 ବେଳକୁ ଏ ମାମଲା କୋର୍ଟରେ ପହଞ୍ଚି ସାରିଥିଲା। ରାମ ଚଉତରା ଜାଗାରେ ରାମ ମନ୍ଦିର ନିର୍ମାଣ କରିବାକୁ ପୂଜକ ରଘୁବର ଦାସ କୋର୍ଟରେ ମାମଲା ଦାୟର କରିଥିଲେ। କୋର୍ଟ ଏହାକୁ ଖାରଜ କରିଥିଲେ। ମାତ୍ର 1949 ମସିହା ଡିସେମ୍ବର 22 ତାରିଖରେ ମସଜିଦ ଭିତରେ ଶ୍ରୀରାମଙ୍କ ଏକ ମୂର୍ତ୍ତି ଠାବ ହୋଇଥିଲା। ଏହାପରେ ହିନ୍ଦୁଙ୍କ ଦାବି ଆହୁରି ତୀବ୍ର ହେଲା। ଏ କଥା ମଧ୍ୟ କୋର୍ଟକୁ ଗଲା। ହିନ୍ଦୁମାନେ ରାମ ମନ୍ଦିର ପାଇଁ ଦାବି କରୁଥିଲା ବେଳେ ମୁସଲମାନମାନେ ମନ୍ଦିର ଭିତରେ କେହି ରାମଙ୍କ ମୂର୍ତ୍ତି ଚକ୍ରାନ୍ତ କରି ରଖିଛି ବୋଲି କହି ମୂର୍ତ୍ତିକୁ କାଢ଼ି ନେବାକୁ ଅଭିଯୋଗ କରୁଥିଲେ। ମାମଲା ଏମିତି ଚାଲିଥିଲା ବେଳେ 1980ରେ ଏ ପ୍ରସଙ୍ଗରେ ରାଜନୀତି ପଶିଲା। 1984ରେ ଆର୍ଏସ୍ଏସ୍ ତରଫରୁ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଉଠିଲା। ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷତାରେ ସାଧୁସନ୍ଥଙ୍କ ବୈଠକ ମଧ୍ୟ କରାଗଲା। ବିଜେପିର ତତ୍କାଳୀନ ସଭାପତି ଲାଲକୃଷ୍ଣ ଆଡଭାନୀ ମଧ୍ୟ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ସମର୍ଥନ କଲେ। କଂଗ୍ରେସ ବାଧ୍ୟ ହୋଇ ହିନ୍ଦୁ କାର୍ଡ ଖେଳିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମସଜିଦର ଗେଟ୍ ଖୋଲି ହିନ୍ଦୁଙ୍କୁ ପ୍ରବେଶ ଅନୁମତି ବି ଦେଲେ। ମୁସଲମାନ ସମ୍ପ୍ରଦାୟ କମିଟି ଗଢ଼ି ଏ ନିଷ୍ପତ୍ତିକୁ ବିରୋଧ କରିଥିଲେ। ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଲେଖାଥିବା ଇଟା ସବୁ ଅଯୋଧ୍ୟାରେ ପହଞ୍ଚୁଥିଲା। ବଜରଙ୍ଗ ଦଳ ଏଥିରେ ସାମିଲ ମଧ୍ୟ ହେଲା। 1999ରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ଚାଲିଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଦଙ୍ଗା ହେଲା। ରାଜୀବ ଗାନ୍ଧୀ ସରକାର ଭାଙ୍ଗି ସାରିଥିଲା। ରାମ ମନ୍ଦିର ପ୍ରସଙ୍ଗକୁ ନେଇ ବିଜେପିର ଲଢ଼େଇ ତାର ଭୋଟ ପ୍ଲସ୍ କରିଥିଲା। ବିଜେପିର ସହଯୋଗରେ ବିଶ୍ୱନାଥ ପ୍ରତାପ ସରକାର ଗଢ଼ିଲେ। ଲାଲକୃଷ୍ଣ ଆଡଭାନୀ ଏକ ରଥଯାତ୍ରା ମାଧ୍ୟମରେ ସୋମନାଥରୁ ଅଯୋଧ୍ୟା ବାହାରିଥିଲେ। ମାତ୍ର ବିହାରରେ ସେ ସମୟର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ତାଙ୍କ ରଥକୁ ବିରୋଧ କରି ତାଙ୍କୁ ଗିରଫ କରିଥିଲେ। କେବଳ ସିଏ ନୁହେଁ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ମଧ୍ୟ ରାମ ମନ୍ଦିରକୁ ବିରୋଧ କରୁଥିଲେ। 1990 ଅକ୍ଟୋବରରେ ରଥଯାତ୍ରାକୁ ସେ ବାଧା ମଧ୍ୟ ଦେଇଥିଲେ। କାର ସେବକମାନଙ୍କ ଉପରେ ଗୁଳିଚାଳନା କରିବାକୁ ନିର୍ଦ୍ଦେଶ ବି ଦେଇଥିଲେ।
ଯଦିଓ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ସମବେଦନାକୁ ଆଧାର କରି କଂଗ୍ରେସ କେନ୍ଦ୍ରରେ ସରକାର ଗଢ଼ିଥିଲା, କିନ୍ତୁ ଉତ୍ତରପ୍ରଦେଶରେ ବିଜେପି ସିଏମ୍ ସିଟ୍ରେ ହାତେଇଥିଲା। ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ କଲ୍ୟାଣ ସିଂ। ବିବାଦୀୟ ମନ୍ଦିର ତଥା ମସଜିଦ ଜାଗା ପାଖରେ 3 ଏକର ଜମି କିଣିଥିଲେ। 1992ରେ କାର ସେବକମାନେ ସେଠି ଯେଉଁ ରାମ ମନ୍ଦିର ନିର୍ମାଣ ପାଇଁ ଚିନ୍ତା କଲେ, ଯାହାକୁ ନେଇ ବାବ୍ରୀ ମସଜିଦ ଓ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟରେ କନ୍ଦଳ ହେଲା। 1992ରେ କାର ସେବକଙ୍କ ସମ୍ମିଳନୀକୁ ମୁସଲିମ ବିରୋଧ କରୁଥିଲେ ବି କଲ୍ୟାଣ ସିଂ ଏଥିରେ ଅନୁମତି ଦେଇଥିଲେ। ଏହାର ଗୋଟିଏ ଦିନ ପୂର୍ବରୁ ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂ ଆଦି କାର ସେବକଙ୍କ ମିଟିଂରେ ଭାଷଣ ଦେଇଥିଲେ। ଠିକ୍ ସେଇଦିନ ହିଁ 2 ଲକ୍ଷରୁ ଅଧିକ କାର ସେବକ ପହଞ୍ଚି ବାବ୍ରୀ ମସଜିଦକୁ ମାଟିରେ ମିଶାଇ ଦେଇଥିଲେ। କେନ୍ଦ୍ର ସରକାର ଏଥିପାଇଁ କଲ୍ୟାଣ ସିଂଙ୍କୁ ବରଖାସ୍ତ କଲେ, ମାତ୍ର ତାପରେ ସେହି ସ୍ଥାନରେ ହିଁ ରାମ ମନ୍ଦିର ନିର୍ମାଣ କରାଗଲା। 2003ରେ ଆହ୍ଲାବାଦ ହାଇକୋର୍ଟ ଯେତେବେଳେ ଏଏସ୍ଆଇକୁ ତଦନ୍ତ ନିର୍ଦ୍ଦେଶ ଦେଲେ, ସେଠାରୁ ସ୍ପଷ୍ଟ ହୋଇଗଲା କି ବାବ୍ରୀ ମସଜିଦ ପୂର୍ବରୁ ହିଁ ସେଠି ରାମ ମନ୍ଦିର ଥିଲା। ମାଟି ତଳୁ ମିଳିଥିବା ମୂର୍ତ୍ତି ଓ ଖୁମ୍ବ ହିଁ ଏହାର ପ୍ରମାଣ ଦେଇଥିଲେ। ତେଣୁ ଯେଉଁଠି ରାମ ମନ୍ଦିର ତିଆରି ହୋଇଥିଲା, ସେଇଠି ହିଁ ପରେ ତିଆରି ହୋଇଥିବା ବାବ୍ରୀ ମସଜିଦକୁ ଭାଙ୍ଗି ରାମ ମନ୍ଦିର ତିଆରି ହୋଇଛି, ଯାହାକୁ ନେଇ ରାମ ଭକ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ିବା ସହ ସମସ୍ତ ରାମ ଭକ୍ତ ବେଶ ଖୁସି ଅଛନ୍ତି ଓ ତାଙ୍କ ପର୍ବ ପାଳନ କରୁଛନ୍ତି।